ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 8 chapter 16 light ଚାପ୍ଟରର ଥିବା ଆକ୍ଟିଭିଟି 16.3କୁ। ଆକ୍ଟିଭିଟି 16.3ରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଗୋଟେ ପ୍ଲେନ୍ ମିରରରେ ସୃଷ୍ଟି ହେଉଥିବା ଭର୍ଚୁଆଲ ଇମେଜ୍ ବା ଆଭାସୀ ପ୍ରତିବିମ୍ବ କେମିତି ତିଆରି ହୁଏ ଗୋଟେ ପ୍ଲେନ୍ ମିରରରେ, ସେଇଟା ଗୋଟେ ଆକ୍ଟିଭିଟିଜରେ ଲାଇଟ୍ର ରେ ଡାଇଗ୍ରାମ ନେଇକି କରିକି ବୁଝିବା। ପ୍ଲେନ୍ ମିରରରେ ଆମେ ଭର୍ଚୁଆଲ ଇମେଜକୁ ପ୍ରୁଭ୍ କରିବା ପାଇଁ ଏମିତି ଗୋଟେ ସେଟଅପ୍ ବନେଇଛି। ଚାଲ ଆମେ କରିକି ଦେଖିବା ରେ ଡାଇଗ୍ରାମକୁ ନେଇକି। ଏଇଠି ଆମେ ଦେଖିପାରୁଥିବା ଏସବୁ ଇନସିଡେଣ୍ଟ ରେ, ଦୁଇଟା ଇନସିଡେଣ୍ଟ ରେକୁ ମୁଁ ପ୍ଲେସ୍ କରେଇଛି ଆଉ ଦୁଇଟା ରିଫ୍ଲେକ୍ଟେଡ୍ ରେକୁ ଆମେ ଏଇଠି ଦେଖିପାରୁଥିବା। ଦୁଇଟା ଇନସିଡେଣ୍ଟ ରେ ଯେଉଁ ବାହାର ଅବଜେକ୍ଟରୁ ଆସୁଛି ଆଉ ଦୁଇଟା ରିଫ୍ଲେକ୍ଟେଡ୍ ରେ ଯେଉଁଟା ଉପରେ ଦେଖିପାରୁଛେ। ବଟ୍ ରିଆଲିଟିରେ ପ୍ଲେନ୍ ମିରରରେ କେମିତି ଦେଖାଯାଏ ନା, ପ୍ଲେନ୍ ମିରରରେ ଗୋଟେ ସିଙ୍ଗିଲ୍ ପଏଣ୍ଟରୁ ଅବଜେକ୍ଟ ବାହାରିଲା ଭଳି ଦେଖାଯାଏ, ମାନେ ତା ଇମେଜଟା ମିରରର ପଛପଟେ ହିଁ ଦେଖାଯାଏ। ଗୋଟେ ସିଙ୍ଗିଲ୍ ପଏଣ୍ଟରୁ ଦୁଇଟା ଅଙ୍ଗ ରେ ବାହାରିଲା ଭଳିଆ ଦେଖାଯାଉଛି। ତାକୁ ଆମେ ରେ ଡାଇଗ୍ରାମ କରିକି ଦେଖିବା। ଆମେ କ'ଣ କରିବା, ଏଇ ଦୁଇଟା ଯେଉଁ ଦୁଇଟା ରେ ଟାଣିଲେ ସେ ଦୁଇଟା ରେକୁ ଯଦି ପଛକୁ ଭିଡ଼ିବା, ମିରରରେ ଯେଉଁ ଜାଗାରେ ଇମେଜ ବାହାରିଲା ଭଳି ଦେଖାଯାଉଥିଲା ଲାଷ୍ଟ ପଏଣ୍ଟରେ, ସେଇ ପଏଣ୍ଟରେ ଯାଇକି ଦୁଇଟାଙ୍କ ରେ, ଏଇ ଦୁଇଟାଙ୍କ ରେ ସେଇ ଦୁଇଟା ପଏଣ୍ଟରେ ଯାଇକି, ସେଇ ସିଙ୍ଗିଲ୍ ପଏଣ୍ଟରେ ଯାଇକି ମିଟ୍ କରିବେ। ତ ଆମେ ଦେଖିପାରିବା ଏଇ ସିଙ୍ଗିଲ୍ ପଏଣ୍ଟରୁ ରେ ଦୁଇଟାଙ୍କ ରେ ବାହାରିଲା ଭଳି ଦେଖାଯାଏ। ଯେତେବେଳେ ଆମେ କ'ଣ କରନ୍ତି ନା ପ୍ଲେନ୍ ମିରରରେ କିଛି ବି ଅବଜେକ୍ଟକୁ ଦେଖନ୍ତି, ମିରର ସାମ୍ନାରେ ଅବଜେକ୍ଟ ଯେତିକି ଦୂରରେ ଅଛି ଇମେଜଟା ତା ପଛପଟୁ, ମିରର ପଛପଟୁ ସେତିକି ଡିଷ୍ଟାନ୍ସରେ ଆସିଲା ଭଳି ଦେଖାଯାଏ ଆଉ ସେତିକି ଡିଷ୍ଟାନ୍ସରେ ହିଁ ବାହାରିଥାଏ ଯଦି ଆମେ ରେ ଡାଇଗ୍ରାମରେ କରିକି ଦେଖିବା। ବଟ୍ ଇଣ୍ଟରେଷ୍ଟିଂ ଜିନିଷ ହେଲା ଅବଜେକ୍ଟ ସବୁବେଳେ ମିରରର ଫ୍ରଣ୍ଟରେ ହିଁ ଥାଏ। ଏଇ ଯେଉଁ ସେଟଅପ୍ଟା ଆମେ ବନେଇଛେ, ଏଇ ସେଟଅପ୍ରୁ ଦୁଇଟାଙ୍କ ଲାଇଟ୍ରେ ବାହାରୁ ଯାଉଛି, ବଟ୍ ଇମେଜ୍ ଦେଖାହେଉଛି ମିରରର ଭିତରୁ ଆସିଲା ଭଳି। ତ ପ୍ଲେନ୍ ମିରରରେ ଆମେ ଭର୍ଚୁଆଲ ଇମେଜକୁ ବହୁତ ଭଲରେ ରେ ଡାଇଗ୍ରାମ କରି ବୁଝିଲେ। ଏଇ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।